ହଠାତ୍ ଶିଆଳ ଡରିଯାଇ ସେଠାରୁ ଦୌଡ଼ି ପଳାଉଥିଲା। ଠିକ୍ ସେଇ ସମୟରେ ରାକ୍ଷସ ମୋବାଇଲ ତାର ବଡ ଲମ୍ବା ହାତ ବାହାର କରି ଶିଆଳକୁ ଧରି ପକାଇ।
ଆରେ ଭାଲୁ ଭାଇନା, ଆରେ ଗରାଖ ପରା ଈଶ୍ୱର ସମାନ। ଆମେ ତାଙ୍କୁ ଏମିତି ମନା କରିଦବାଟା ଠିକ ହବନି। ତମେ ଭାଇମାନେ ଆସ, ମୁଁ ଦୋକାନ ଖୋଲୁଛି, ତମେ ତମର ଚଏସ କରିକି ମୋବାଇଲ ନବ। ଆରେ ଆରେ ଚଣ୍ଡାଳ, ମତେ ଏଠୁ ବାହାର କର ରେ, ମୁଁ ଝୁଲି ଝୁଲି ମୋ ମୁଣ୍ଡ ବୁଲେଇଲାଣି। ଆରେ ଦୟା କର। ଆରେ ଡାକୁ ଭାଇନା, ମୋ ପଇସାରେ ହାତ ମାରନି। ମୁଁ ପରିଶ୍ରମ କରି କିଛି ପଇସା ରଖିଛି, ଆପେଲେ ମୋବାଇଲ ଦୋକାନ କରି।
ବହୁତ ଦିନ ତଳର କଥା। ଥରେ ଏକ ଜଙ୍ଗଲରେ ଚିଙ୍କି ଚିଡ଼ିଆ ତାର ମାମୁଁ ନାଟୁ ସହିତ ରହୁଥିଲା। ବାପା ମା ମଲା ପରେ ଚିଙ୍କି ଚିଡ଼ିଆ ଛୋଟ ବେଳୁ ତାର ମାମୁଁ ଘରେ ରହି ଆସିଛି। ପାଠ ପଢା ସହିତ ସେ ତାର ମାମୁଁଙ୍କୁ ସବୁ କାର୍ଯ୍ୟରେ ସାହାଯ୍ୟ କରେ। ଗୋଟିଏ ଦିନ ଚିଙ୍କି ଚିଡ଼ିଆ ତାର ମାମୁଁ ନାଟୁ ସହ ପାଖରେ ଥିବା ବ୍ୟାଙ୍କକୁ ପଇସା ଉଠେଇବାକୁ ଗଲା। ଦୁଇ ଜଣ ବ୍ୟାଙ୍କରେ ପହଞ୍ଚି ପଇସା ଉଠେଇଲେ। ହଠାତ୍ ଚିଙ୍କି ଚିଡ଼ିଆ ଏତେ ଗୁଡାଇ ପଇସା ଦେଖି ତାର ମାମୁଁକୁ କହିଲା,
ୱାଓ, ଏତେ ଗୁଡାଏ ପଇସା! ମାମୁଁ, ତମେ ଏତେ ଗୁଡାଏ ପଇସା ରଖିଛ। ହେଲେ ମାମୁଁ, ତମେ ଏତେ ପଇସା କଣ ପାଇଁ ଉଠେଇଲ?
ଆଲୋ ହୁଣ୍ଡି, ତୁ କଣ ଜାଣିପାରୁନୁ? ଆମର ପରା ମୋବାଇଲ ଦୋକାନ ହବ। ଆମ ଦୋକାନରେ ଖାଲି ଆଇଫୋନ ବିକ୍ରି ହବ। ତୁ ଜମାରୁ ବ୍ୟସ୍ତ ହନି, ତତେ ବି ଗୋଟେ ଆଇଫୋନ ଗିଫ୍ଟ କରିବି। ମୁଁ ଖାଲି ଦୋକାନଟା କରିସାରେ।
ଏହା କହି ନାଟୁ ଓ ଚିଙ୍କି ପଇସା ଧରି ଘରକୁ ଯିବାକୁ ଲାଗିଲେ। ସେମାନେ ଯିବା ବାଟରେ ଗୋଟିଏ ସୁନସାନ ରାସ୍ତା ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହେଇ ହେଇ ଆସୁଥିଲା। ନାଟୁ ଯାଉ ଯାଉ ହଠାତ୍ ତାର ପାଦ ଗୋଟିଏ ଖାଲରେ ପଡ଼ିଗଲା। ଠିକ୍ ସେଇ ସମୟରେ ଖାଲ ଭିତରେ ଥିବା ଏକ ଦଉଡ଼ି ନାଟୁ ଗୋଡ଼ରେ ଫସିଗଲା। ନାଟୁ ଦଉଡ଼ି ସହ ଟାଣି ହୋଇ ପାଖରେ ଥିବା ଏକ ଗଛରେ ଓଲଟା ଓହଳିଗଲା ଓ ତାର ସବୁତକ ପଇସା ତଳେ ପଡ଼ିଗଲା। ନାଟୁ ଜାଣିନଥିଲା ଯେ ସନ୍ଧ୍ୟା ହେଲେ ସେ ଜଙ୍ଗଲ ବାଟ ଦେଇ କେହି ବି ଯାଆନ୍ତିନି, କାରଣ ଯିଏ ବି ସେଇ ବାଟ ଦେଇ ଯାଏ, ଭାଲୁ, ଡାକୁ ଓ ଶିଆଳ ଚୋର ସେମାନଙ୍କୁ ଫସାଇ ଦେଇ ସେମାନଙ୍କର ସବୁ ପଇସା ପତ୍ର ଲୁଟ୍ କରିନିଅନ୍ତି। ମାମୁଁର ଏଭଳି ଅବସ୍ଥା ଦେଖି ଚିଙ୍କି ବହୁତ ଡରିଗଲା। ସେ କଣ କରିବ କିଛି ବି ବୁଝିପାରୁନଥିଲା। ଠିକ୍ ସେଇ ସମୟରେ ଡାକୁ, ଭାଲୁ ଓ ଶିଆଳ ଆସି ଦେଖିଲେ କେହି ଜଣେ ଆସି ତାଙ୍କ ଫାଶରେ ଫସି ଯାଇଛି ଓ ତଳେ ବହୁତ ଗୁଡାଏ ପଇସା ପଡ଼ିଛି। ଏତେ ଗୁଡାଏ ପଇସା ଦେଖି ଭାଲୁ, ଡାକୁ ଓ ଶିଆଳ ବହୁତ ଖୁସି ହୋଇଗଲେ। ହଠାତ୍ ଶିଆଳ କହିଲା,
ସର୍ଦ୍ଦାର, ହେଇ ଦେଖ, ଏଠି କେତେ ପଇସା ପଡିଛି। ଆରେ, ଆମେ ତ ମାଲାମାଲ ହେଇଗଲେ। ଆଉ ଡେରି କରିବାନି ସର୍ଦ୍ଦାର, ଯେତେ ଶୀଘ୍ର ପାରିବା ଏ ପଇସା ନେଇକି ଛୁ ମନ୍ତ୍ର ହେଇଯିବା।
ଶିଆଳର କଥା ଶୁଣି ନାଟୁ କହିଲା,
ଆରେ ଆରେ ଚଣ୍ଡାଳ, ମତେ ଏଠୁ ବାହାର କର ରେ, ମୁଁ ଝୁଲି ଝୁଲି ମୋ ମୁଣ୍ଡ ବୁଲେଇଲାଣି। ଆରେ ଦୟା କର। ଆରେ ଡାକୁ ଭାଇନା, ମୋ ପଇସାରେ ହାତ ମାରନି। ମୁଁ ପରିଶ୍ରମ କରି କିଛି ପଇସା ରଖିଛି, ଆପେଲେ ମୋବାଇଲ ଦୋକାନ କରିବି ବୋଲି। ମୋ ସ୍ୱପ୍ନକୁ ଭାଙ୍ଗି ଦିଅ ନା ଡାକୁ ଭାଇନା, ଆମକୁ ଛାଡି ଦିଅ ଭାଇନା, ଆମେ ଆମ ଘରକୁ ଯିବୁ।
ନାଟୁର କଥା ଶୁଣି ଭାଲୁ ଡାକୁ ହସି ହସି କହିଲା,
ଆରେ କେଡେ ପାଗଳଟା କିରେ! ଆମେ ପରା ଡାକୁ, ଆମର ଧର୍ମ ହଉଛି ଚୋରି କରିବା। ବେଶୀ ଗପିବୁ ତ ଗୁଳି ମାରି ଉଡେଇ ଦେବି। କହିଲା ଆପେଲେ ମୋବାଇଲ ଦୋକାନ କରିବି। ଆବେ ତୁ କଣ କରିବୁ? ଏଇ ପଇସାରେ ଆମେ ମୋବାଇଲ ଦୋକାନ କରିବୁ।
ଭାଲୁ ଡାକୁ ଏହା କହି ସବୁତକ ପଇସା ଧରି ସେମାନେ ସେଠାରୁ ଚାଲିଗଲେ। ଏସବୁ ଘଟଣା ସେ ଗଛ ଉପରେ ଥାଇ ଦୁଇ ଭୂତିଆ ସ୍ୱାମୀ ସ୍ତ୍ରୀ ଦେଖୁଥିଲେ। ହଠାତ୍ ପିଶାଚିନୀ ତାର ସ୍ୱାମୀ ରାକ୍ଷସକୁ କହିଲା,
ହଇତି, ଆମେ ଥାଉ ଥାଉ ଏସବୁ କଣ ହେଇଗଲା? ସେ ଦୁଷ୍ଟ ଭାଲୁକୁ ପାନେ ଦବାକୁ ପଡିବ। ସେ ବିଚରାର ସବୁ ପଇସା ଲୁଟି ନେଲା। ହେଇ ଦେଖ, ତା ଝିଅଟି କେମିତି କାନ୍ଦୁଛି। ସେମାନଙ୍କୁ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ଚାଲ, ଆମେ ସେମାନଙ୍କୁ ସାହାଯ୍ୟ କରିବା।
ଏହା କହି ପିଶାଚିନୀ ଓ ରାକ୍ଷସ ଦୁଇଟି ଚଢ଼େଇରେ ପରିଣତ ହୋଇଗଲେ ଓ ନାଟୁ ପାଖକୁ ଯାଇ ତାକୁ ସେ ଦୌଡ଼ା ଫାଶରୁ ମୁକୁଳାଇ ଦେଲେ।
ଏମିତି କିଛି ଦିନ ବିତିଗଲା। ଡାକୁ ଭାଲୁ ଓ ଶିଆଳ ମିଶିକି ଜଙ୍ଗଲରେ ଗୋଟିଏ ଆପେଲ ମୋବାଇଲ ଦୋକାନ ଖୋଲିଲେ। ତାଙ୍କ ପାଖରେ ବିଭିନ୍ନ କଲରର ଆପେଲ ମୋବାଇଲ ଥିଲା। ଜଙ୍ଗଲ ଠାରୁ ସହର ଅଧିକ ଦୂର ଥିବାରୁ ଜଙ୍ଗଲର ସବୁ ଜୀବ ତାଙ୍କ ପାଖରୁ ଆପେଲ ମୋବାଇଲ କିଣିକି ନେଉଥିଲେ। ଅଧିକ ପଇସା ଇନକମ କରିବା ଚକରରେ ଡାକୁ ଭାଲୁ ଓ ଶିଆଳ ଆପେଲ ମୋବାଇଲକୁ ଅଧିକ ଦରରେ ବିକ୍ରି କରୁଥିଲେ। ସେଦିନ ରାତିରେ ଡାକୁ ଭାଲୁ ଓ ଶିଆଳ ତାଙ୍କ ଦୋକାନ ବନ୍ଦ କରି ଘରକୁ ଯିବାକୁ ବାହାରିଲେ। ଠିକ ସେଇ ସମୟରେ ଗୋଟିଏ ମେଣ୍ଢା ଓ ଟିକି ଚଢ଼େଇ ତାଙ୍କ ଦୋକାନ ପାଖକୁ ଆସିଲେ। ହଠାତ୍ ଟିକି ଚଢ଼େଇ ଡାକୁ ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଆମକୁ ଦିଟା ଆପେଲ ମୋବାଇଲ ଦବ? ଆମେ ବହୁତ ଦୂରରୁ ଆସିଛୁ। ଦୟାକରି ତମ ଦୋକାନଟି ଖୋଲ, ଆମେ ତମ ଠାରୁ ଦିଟା ଆପେଲ ମୋବାଇଲ କିଣିବୁ।
ଟିକି ଚଢ଼େଇର କଥା ଶୁଣି ଭାଲୁ ରାଗିକି କହିଲା,
ଆରେ ନାଇଁ ନାଇଁ, ରାତି ବହୁତ ହେଲାଣି, ତମେ ଯାଅ, କାଲି ଆସିବ। ଏବେ ଆଉ ଦୋକାନ ଖୋଲି ହବନି।
ଭାଲୁ ଏହା କହିଛି କି ନାହିଁ, ହଠାତ୍ ଶିଆଳ କହିଲା,
ଆରେ ଭାଲୁ ଭାଇନା, ଆରେ ଗରାଖ ପରା ଈଶ୍ୱର ସମାନ। ଆମେ ତାଙ୍କୁ ଏମିତି ମନା କରିଦବାଟା ଠିକ ହବନି। ତମେ ଭାଇମାନେ ଆସ, ମୁଁ ଦୋକାନ ଖୋଲୁଛି, ତମେ ତମର ଚଏସ କରିକି ମୋବାଇଲ ନବ। ଆମ ପାଖରେ ବହୁତ ଭଲ ଭଲ ଲାଟେଷ୍ଟ ମଡେଲ ଅଛି ଆଉ ବହୁତ ଶସ୍ତାରେ ମିଳୁଛି। ଆସ ଆସ।
ଏହା କହି ଶିଆଳ ଦୋକାନ ଖୋଲିଲା। ମେଣ୍ଢା ଓ ଟିକି ଚଢ଼େଇ ନୂଆ ନୂଆ ଆପେଲ ମୋବାଇଲ ଦେଖିବାକୁ ଲାଗିଲେ। ହଠାତ୍ ମେଣ୍ଢା ଭାଲୁକୁ କହିଲା,
ଆରେ ଭାଲୁ ଭାଇନା, ଆମକୁ ତମ ଦୋକାନ ବହୁତ ଭଲ ଲାଗିଲା। ଆମେ ଭାବୁଛୁ ଆଉ ମୋବାଇଲ ନବୁନୁ, ଆମେ ଦୋକାନଟା ନେଇଯିବୁ। ଆଉ ପଇସା ଆମେ ଏବେ ଦବୁନୁ, ଦୋକାନରୁ ଲାଭ ବାହାରିଲେ ଯାହା ବି ବଳିବ ତମର ଟଙ୍କା ସବୁ ସୁଝିବୁ।
ହଠାତ୍ ମେଣ୍ଢାର କଥା ଶୁଣି ଡାକୁ ଭାଲୁ ବହୁତ ରାଗିଗଲା ଓ କହିଲା,
ଆରେ ମେଣ୍ଢା, ତମେ ଦି ଜଣ ଆମ ସାଙ୍ଗରେ ଖେଳୁଛ, ଥଟ୍ଟା ମଜା କରୁଛ ଆମ ସାଙ୍ଗରେ। ମତେ ଚିହ୍ନିଛ? ମୁଁ ହଉଛି ଏ ଜଙ୍ଗଲର ବଡ ଡାକୁ।
ଭାଲୁ ଏହା କହିଛି କି ନାହିଁ, ମେଣ୍ଢା ଓ ଟିକି ଚଢ଼େଇ ହସିବାକୁ ଲାଗିଲେ। ଠିକ ସେଇ ସମୟରେ ସେମାନେ ଦୁଇ ଜଣ ଭୂତିଆ ଆପେଲ ମୋବାଇଲରେ ପରିଣତ ହୋଇଗଲେ। ଏହା ଦେଖି ଡାକୁ ଭାଲୁ ଓ ଶିଆଳ ବହୁତ ଡରିଗଲେ। ହଠାତ୍ ଶିଆଳ ଡରିଯାଇ ସେଠାରୁ ଦୌଡ଼ି ପଳାଉଥିଲା। ଠିକ ସେଇ ସମୟରେ ରାକ୍ଷସ ମୋବାଇଲ ତାର ବଡ ଲମ୍ବା ହାତ ବାହାର କରି ଶିଆଳକୁ ଧରି ପକାଇଲା ଓ ସେଇଠାରେ ତାକୁ କଞ୍ଚା ଗିଳି ଦେଇ ଭାଲୁକୁ କହିଲା,
ହା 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 ହା, ଦେଖିଲୁ ଦେଖିଲୁ ଭାଲୁ, ଏ ଶିଆଳର ଅବସ୍ଥା ମୁଁ କଣ କଲି? ମୁଁ ଜାଣିଛି ତୁ ଏ ଦୋକାନକୁ ତୋ ପଇସାରେ କରିନୁ। ତୁ ସେ ନିରୀହ ଜୀବଠାରୁ ସବୁ ଟଙ୍କା ଲୁଟ କରି ନେଇଯାଇଛୁ ଆଉ ଏ ଦୋକାନ ସେଇ ପଇସାରେ ବନେଇଛୁ। ଭଲ ଦଶା ଅଛି ଯଦି ଯାହାଠୁ ପଇସା ଆଣିଥିଲୁ ତାକୁ ଏ ଦୋକାନ ଦେଇଦେ, ନହେଲେ ତୋର ବି ଏଇଭଳିଆ ଅବସ୍ଥା କରିବି। କାଲି ଯାକେ ତତେ ସମୟ ଦେଲି, ଯେତେ ଶୀଘ୍ର ପାରୁଛୁ ଯାହାଠୁ ପଇସା ଚୋରି କରିଥିଲୁ ତାକୁ ଏ ଦୋକାନ ଦେଇଦେବୁ, ନହେଲେ କଞ୍ଚା ଗିଳିବି।
ଭୂତିଆ ମୋବାଇଲ ରାକ୍ଷସର କଥା ଶୁଣି ଭାଲୁ ବହୁତ ଡରିଗଲା ଓ ସେ ନିଷ୍ପତ୍ତି ନେଲା ଯେ ସେ ଆଜିଠୁ ଚୋରି କରିବନି ଓ ଯାହାଠାରୁ ପଇସା ଚୋରି କରି ଦୋକାନ କରିଥିଲା ତାକୁ ତା ଦୋକାନ ଫେରେଇ ଦବ। ତା ପରଦିନ ଭାଲୁ ନାଟୁ ଘରକୁ ଗଲା ଓ ତାକୁ କ୍ଷମା ମାଗି ସବୁ କଥା କହିଲା ଓ ତା ଆପେଲ ମୋବାଇଲ ଦୋକାନ ଫେରେଇ ଦେଲା।